ମାଙ୍କୁ ସକାଳୁ ସକାଳୁ ଆଉ ମିଳୁନି ଟାଇମ୍, ଯେହେତୁ ରୋଷେଇ କାମ ସାରିକି ପୁଣି 9:30ରେ ପଳେଇଯିବେ ଜମି କାମରେ। ଏମିତି ପାଗ କଲେ ହ୍ୱିଲ୍ ଚେୟାରରେ ହିଁ ବସି ବସି ରହିବାକୁ ପଡ଼ିବ ଆଜି। ତ ଝାଟେଇ ଦେବି ଯେଉଁ ପର୍ଯ୍ୟନ୍ତ ମୁଁ ଝାଟେଇ ପାରିବି। ହ୍ୱିଲ୍ ଚେୟାରରେ ପୁରା କାଦୁଅ ହେଇଯାଇଛି। ଏଇଟା ଟିକେ କପଡ଼ାରେ ପୋଛି ଦେବାକୁ ପଡ଼ିବ, ନହେଲେ ତ ଏଇ ଯେଉଁ ମାର୍ବଲରେ ହିଁ ସବୁ କାଦୁଅ ଲାଗିଯାଉଛି। ମା ଗୋଟେ ଘରେ ଆଉ ସାନ ଭାଇ ଗୋଟିଏ ଘରେ, ତ ଛତା ନେଇକି ପଳେଇଲେ ଏବେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ତ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ତ ସାଙ୍ଗମାନେ, ବର୍ତ୍ତମାନ ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇ ଆସିଛି ହ୍ୱିଲ୍ ଚେୟାରରେ। ଆଉ ବାହାରେ ଦେଖିଲା ବେଳକୁ ବର୍ଷା ଝିପିରି ଝିପିରି ହେଉଛି, ଏତେ ବି ଜଣା ପଡ଼ୁନି, କିନ୍ତୁ ବର୍ଷା ହେଉଛି। ତ ଚାଲିବା ଏକ୍ସରସାଇଜ କରିବା ପାଇଁ ଗଲେ ପୁରା ଓଦା ହେଇଯିବି। କାଲିଠୁ ଏମିତି ହିଁ ବର୍ଷା ହେଉଛି, ଝିପିରି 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 କରୁଛି। ତାପରେ ରାତିରେ ଟିକେ ଅଧିକା ବର୍ଷା ହେଉଥିଲା, 12ଟା ତ ନାହିଁ, 12:30 ଏମିତି ଟାଇମ୍ରେ ଘଡ଼ଘଡ଼ି ସହ ବର୍ଷା ହେଉଥିଲା। ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। କାଲି ବର୍ଷା ହେଉଥିଲା, କିନ୍ତୁ ଟିକେ ଟିକେ କମି ଯାଉଥିଲା। ତା ଦ୍ୱାରା ମୁଁ କିଛି ନହେଲେ ବି କାଲି 3 ଘଣ୍ଟା 3.5 ଘଣ୍ଟା ଚାଲିବା ଏକ୍ସରସାଇଜ କରିଛି। କିନ୍ତୁ ଆଜି ଆଉ ଏମିତି ଯଦି ଝିପିରି ଝିପିରି ବର୍ଷା ହେବ, ତାହେଲେ ଆଉ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବିନି। ଆଉ ପିଲାମାନେ ବି ବାହାରି ପଡ଼ିଲେଣି ଆଜି ସକାଳୁ ସକାଳୁ ସ୍କୁଲକୁ। ତ ସାଙ୍ଗମାନେ, କାଲିଠୁ ଆଉ ଚାଲିବା ଏକ୍ସରସାଇଜ କରିହେଉନି ଅଧିକା। ଏମିତି ଏ ପାଖରେ ତ ଏତେ ବି କାଦୁଅ ହୋଇନି, କଂକ୍ରିଟ ପଡ଼ିଛି, କିନ୍ତୁ ମୁଁ ସେ ଯେଉଁ ପୁରୁଣା ଘର ପଟେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଉଛି, ତ ସେଇଟା ମାଟି ଜାଗା, ପୁରା କାଦୁଅ ହେଇଯାଉଛି। ଏମିତି ଝିପିରି ଝିପିରି ବର୍ଷା ହେଲା ମାନେ ପୁରା ଅଧିକା କାଦୁଅ। ଆଉ ଯଦି ଜୋରସେ ବର୍ଷା ହେଇକି କମିଯିବ, ତାହେଲେ ଅଧିକା କାଦୁଅ ହେଉନି। ତ ସାଙ୍ଗମାନେ, ଏଇ ଯେଉଁ ବର୍ଷା ପାଗକୁ ଆଉ ମୋ ପାଇଁ ଆସିଗଲାଣି ନାଲି ଚା। ନାଲି ଚା ଟିକେ ପିଇବି ଆଉ ବସିଥିବି। ବର୍ଷା ଯଦି କମିବ, ତାହେଲେ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। କାଦୁଅ ହେଇଥିଲେ ବି ଛିଡ଼ା ଉଠିବା ଏକ୍ସରସାଇଜ କରିହେବ, ଚାଲିବା ଏକ୍ସରସାଇଜ ତ କରିପାରିବିନି କାଦୁଅ ହେଇଥିଲେ। ଆଉ ମାମୁଁ ଆଣି ଦେଇଥିଲେ ମୁଢ଼ି, ଚାରେ ପକେଇଦେଲି ମୁଢ଼ି। ଆଉ ଆମର ଏଇପଟେ ମୁଢ଼ିକୁ ଚାରେ ପକେଇକି ପିଅନ୍ତି, ମୁଁ ବି ଆଜି ପକେଇ ଦେଇକି ପିଉଛି। ଚା ତ ସବୁବେଳେ ପିଏନି, କେବେ କେମିତି ଏମିତି ବର୍ଷା ହେଉଥିଲେ, ନହେଲେ ଶୀତ ଦିନରେ କେମିତି ପିଏ, ପାଗ ଯଦି ଏମିତି ଥିବ। ତ ସାଙ୍ଗମାନେ, ମୁଢ଼ି ସହିତ ଚା ପିଇଦେବି ଆଉ ବାହାରେ ଯଦି ବର୍ଷା କମିଯିବ ପଳେଇବି ସେଇଠି, ନହେଲେ ତ ଆଜି ବି ଦିନ ସାରା ରୁମ୍ରେ ହିଁ ରହିବାକୁ ପଡ଼ିବ। ତ ସାଙ୍ଗମାନେ, ବାହାରେ ତ ଚାଲିବା ଏକ୍ସରସାଇଜ କରିବା ପାଇଁ ଏବେ ଯାଇହେବନି, ଯେହେତୁ ବର୍ଷା। ବର୍ତ୍ତମାନ ଝାଟେଇ ଦେବି। ଆଉ ମା ବି ଆଜି ଝାଟେଇ ନାହାନ୍ତି, ଘର କାମରେ ପଳେଇଗଲେ। ମାଙ୍କୁ ସକାଳୁ ସକାଳୁ ଆଉ ମିଳୁନି ଟାଇମ୍, ଯେହେତୁ ରୋଷେଇ କାମ ସାରିକି ପୁଣି 9:30ରେ ପଳେଇଯିବେ ଜମି କାମରେ, ଅନ୍ୟ ଘରେ କାମ କରିବା ପାଇଁ। ତ ଏଇଟା ଘର କାମ ସରିଲା ପରେ ହିଁ ଆସିକି ଝାଟେଇ ଦେବେ। ତା ପୂର୍ବରୁ ଆଜି ମୁଁ ଝାଟେଇ ଦେଉଛି ସକାଳୁ ସକାଳୁ, ନହେଲେ ସକାଳୁ ଟାଇମ୍ରେ ମା ହିଁ ଝାଟେଇ ଦେବେ। ମୁଁ ବି ସେଇ ଯେଉଁ ଚାଲିବା ପାଖରେ ପଳେଇ ଯାଉଥିଲି। ଏମିତି ପାଗ କଲେ ହ୍ୱିଲ୍ ଚେୟାରରେ ହିଁ ବସି ବସି ରହିବାକୁ ପଡ଼ିବ ଆଜି। ଆଉ ଅଧିକା ଟାଇମ୍ ହ୍ୱିଲ୍ ଚେୟାରରେ ବସିଲେ ଏଇ ଯେଉଁ ପାଦ, ଦୁଇଟା ପାଦ ପୁରା ଫୁଲି ଯାଉଛି। ତ ଝାଟେଇ ଦେବି ଯେଉଁ ପର୍ଯ୍ୟନ୍ତ ମୁଁ ଝାଟେଇ ପାରିବି ସେଇ ପର୍ଯ୍ୟନ୍ତ। ବାକି ଖଟ ତଳେ ତ ଝାଟେଇ ପାରିବିନି, ହାତ ବି ପାଇବନି। ତ ଏଇ ଯେଉଁ ଖଟ ତଳେ ଆଉ ହାତ ପାଇବନି ଯେଉଁ ପର୍ଯ୍ୟନ୍ତ ଝାଡ଼ୁ ପହଞ୍ଚିବ ସେଇ ପର୍ଯ୍ୟନ୍ତ ଝାଟେଇ ଦେବି, ବାକି ମା ଆସିଲେ ଝାଟେଇ ଦେବେ। ଆଜି ଯଦି ସ୍କୁଲ ସକାଳୁ ନଥାନ୍ତା, ଆଜି ତ ସ୍ୱାଧୀନତା ଦିବସ, ପିଲାମାନେ ବି ସକାଳୁ ସକାଳୁ ପଳେଇଲେ। ନହେଲେ ଏମିତି ବର୍ଷା ହେଲେ ବି ବାହାରେ ଯେଉଁଦିନ ଯାଇପାରୁନି ସେଦିନ ପିଲାଙ୍କୁ ଡାକିକି ପଢ଼େଇ ଦେଉଛି। ତ ଝାଟେଇବା କାମ ମୋର ସରିଲା। ପିମ୍ପୁଡ଼ି ହିଁ ପଳେଇ ଆସୁଛନ୍ତି ଏଇ ଯେଉଁ ବାହାର ପଟରୁ। ତ ସାଙ୍ଗମାନେ, ଝାଟେଇ ତ ସାରିଲି, ଏଇ ପାଖରେ ଝାଡ଼ୁ ରଖିଦେଇଥିବି। ତ ସାଙ୍ଗମାନେ, ବର୍ଷା କମିଯାଇଛି ଆଉ ମୁଁ ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ଟାଇମ୍ ହେଇଛି 9ଟା, 9ଟାଠୁ 10:30 ପର୍ଯ୍ୟନ୍ତ ଚାଲିବି। ତ ଏଇ ଯେଉଁ ଦୁଇଟା ହାତ ଏମିତି ଆଗକୁ ରଖିକି ଚାଲି ହେବନି ଯଦି ଏଇ ପାଖରେ କାଦୁଅ ହେଇଥିଲେ, ଆଉ ମେଘୁଆ ପାଗ ବି କରିଛି, ପୁଣି କେତେବେଳେ ବର୍ଷା ହେଇପାରେ। ତ ଚାଲିବି 10:30 ପର୍ଯ୍ୟନ୍ତ। ତାପରେ 10:30ରେ ତ ମା ପଳେଇଯିବେ କାମକୁ, ନୂଆ ଘରକୁ ପଳେଇବି, କାହିଁକିନା ଘରେ ବି କେହି ନଥିବେ, ସେଇଠି ଆଉ ଛଡ଼େଇବାଟା ଅସୁବିଧା ହେଇଯିବ, ବାହାରେ ହିଁ ରହିବାକୁ ପଡ଼ିବ। ତ ମା ଯେଉଁ ପର୍ଯ୍ୟନ୍ତ ଘରେ ଥିବେ ସେଇ ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରିହେବ। ଆଉ ବଡ଼ ମାମୁଁ ଯଦି ଥିବେ ତାହେଲେ ତ ଅଧିକା ଟାଇମ୍ ଚାଲିହେବ, କିନ୍ତୁ ଡ୍ୟୁଟି ପଳେଇ ଯାଇଥିଲେ ସେଇ 10ଟା 10:30ରେ ରୁମ୍କୁ ଯିବାକୁ ପଡ଼ୁଛି। ଆଉ ସାଙ୍ଗମାନେ, ଏଇଠି ଯଦି ଚାଲିବା ଏକ୍ସରସାଇଜ କରିବା ପାଇଁ ଆସୁନି ତାହେଲେ ପାଦ ଏତେ ଜୋରସେ ଫୁଲି ଯାଉଛି ଆଉ ଅଣ୍ଟା ବି ପେନ୍ ହେଉଛି। ସେଇଥିପାଇଁ ଏଇଠି ଦିନକୁ 3-4 ଘଣ୍ଟା ଚାଲିବା ଏକ୍ସରସାଇଜ କରୁଛି। ତ ଟାଇମ୍ ହେଇଗଲା 10:30, ମା ବି ପଳେଇଯିବେ ଜମିକୁ। ବର୍ତ୍ତମାନ ପଳାଉଛି ନୂଆ ଘରକୁ। ଆଉ ଆଈମା ଏ ପାଖରେ ଅଛନ୍ତି। ଆଈମା ତ ଯାଉନାହାନ୍ତି କାମ କରିବା ପାଇଁ, ଆଈମା ହ୍ୱିଲ୍ ଚେୟାର ଠେଲି ପାରିବେନି, ସେଥିପାଇଁ ପଳେଇ ଯାଉଛି। ଯଦି ଆଈମା ଠେଲି ପାରିଥାନ୍ତେ ତାହେଲେ ଅଧିକା ଟାଇମ୍ ଏଇ ପାଖରେ ରହିଥାନ୍ତି ଆଉ ଚାଲିବା ଏକ୍ସରସାଇଜ କରିଥାନ୍ତି। ତ ସାଙ୍ଗମାନେ, ହ୍ୱିଲ୍ ଚେୟାରରେ ପୁରା କାଦୁଅ ହେଇଯାଇଛି। ଏଇଟା ଟିକେ କପଡ଼ାରେ ପୋଛି ଦେବାକୁ ପଡ଼ିବ, ନହେଲେ ତ ଏଇ ଯେଉଁ ମାର୍ବଲରେ ହିଁ ସବୁ କାଦୁଅ ଲାଗିଯାଉଛି। ଆଉ ହ୍ୱିଲ୍ ଚେୟାରକୁ ଏଇ ଯେଉଁ ଚକାକୁ ପୋଛିଦେଲେ ଏଇ ପାଖରେ ହିଁ ଟିକେ ଲାଗିଯାଉଛି। ଏଇ ପାଖରେ ମା ଆସିଲେ ଟିକେ ପୋଛିଦେବେ। ଆଉ ଯଦି ହ୍ୱିଲ୍ ଚେୟାରକୁ ଏମିତି ପୋଛିବିନି ତାହେଲେ ତ ପୁରା ରୁମ୍ ସାରା କାଦୁଅ। ତ ଗୋଟେ ସାଇଡ୍ ହେଇଗଲା, ଏଇ ସାଇଡ୍ ରହିଯାଇଛି ଟିକେ। ହେଇଗଲା ଆଗ ଚକା, ଆଗ ଚକାରେ ହିଁ ଅଧିକା ଧୂଳି ପଶିଛି, ପଛ ଚକାରେ ଏତେ ବି ଲାଗୁନି। ପୁରା ରୁମ୍ କାଦୁଅ, ଝାଟେଇ ଦେବି। କାଦୁଅ ହିଁ ବାହାରି ପଡ଼ୁଛି। ବର୍ଷା ଅଧିକା ହେଲା ମାନେ ବାହାରେ ଗଲି ଚାଲିବା ଏକ୍ସରସାଇଜ କରିବା ପାଇଁ, ଆଉ ରୁମକୁ ଆସିଲେ ଏମିତି ପୋଛିବାକୁ ପଡ଼ୁଛି। ଆଉ ଖରା ହେଉଥିଲେ ଧୂଳି ଆସିବ, କିନ୍ତୁ ଏତେ ବି ନାହିଁ। ଏଇଟା ପୁରା କାଦୁଅ ସହିତ ପଳେଇ ଆସୁଛି। ଏଇ ସାଇଡ୍ ରହିଯାଇଛି। ସେଇ ଘରେ ଏତେ ବି କାଦୁଅ ଆସୁନଥିଲା ଯୋଉଠି ପୁରୁଣା ଘରେ ଥିଲି, ତ ସେଇଟା ପାକ ହଉଥିଲା ଛଡ଼ିବା ପାଇଁ ବି। ତ ସାଙ୍ଗମାନେ, ହେଇଗଲା, ବର୍ଷା କମିଲାରୁ ହିଁ ଗଲି ଚାଲିବା ଏକ୍ସରସାଇଜ କରିବା ପାଇଁ, ନହେଲେ ତ ରୁମ୍ରେ ହିଁ ରହିବାକୁ ହେଇଥାନ୍ତା। ଆଉ ମା ବାହାରି ପଡ଼ିଲେଣି କାମକୁ, ପୁଣି ଆସିବେ 5:30 6ଟା ଏମିତି ହେଇଯିବ। ଏ ଭିତରେ ନାଇଁ। ଆଉ ବାଲ୍ଟି ରହିଯାଇଛି ହାତ ଧୋଇବା ପାଇଁ, ସେଇ ଲାଷ୍ଟରେ କାଢ଼ି ହେବନି, ସେଥିପାଇଁ ଏଇ ସାମ୍ନାରେ ରଖିଦେଇଥିବେ। ଆଉ ଖାଇବା ତ ଏଇଠି ରଖିଦେଇଥିଲେ। ଆଉ ଆଜି ଅଲଗା ଅଲଗା ଯାଉଛନ୍ତି, ମା ଗୋଟେ ଘରେ ଆଉ ସାନ ଭାଇ ଗୋଟିଏ ଘରେ।
ତ ଛତା ନେଇକି ପଳେଇଲେ। ଏବେ ଜମିରେ କାଲି ଘାସ ବାଛିବା କାମ ରହିଯାଇଛି, ତ ସେଇ କାମ ଗୁଡ଼ାକ କରୁଛନ୍ତି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇସାରିକି ବସିଛି। ଆଉ ଦେଖନ୍ତୁ, ଏବେ ଘରେ କେହି ନାହାନ୍ତି। ତ ମା ଜମି କାମ କରିବା ପାଇଁ ପଳେଇଗଲେ ଅନ୍ୟ ଘରେ। ପୁଣି ଆସିବେ 5:30, 6ଟାରେ ଏମିତି। ଯେଉଁଦିନ ପାଖକୁ ଯାଇଥିବେ ସେଇଦିନ 5ଟାରେ ଆସନ୍ତି, ଆଉ ଯେଉଁଦିନ ଅଧିକା ଦୂର ହେଇଯାଇଥିବ ତାହେଲେ ତ 5:30, 6ଟା ଏମିତି ଆସିଯିବେ। ତାପରେ ପୁଣି ଆସିକି ରୋଷେଇ କାମରେ ଲାଗି ପଡ଼ନ୍ତି। ଆଉ ସକାଳେ ମାଆଙ୍କର ଏତେ କାମ ଯେ ଏଇ ଯେଉଁ ରୁମ୍ରେ ବି ଝାଟେଇ ପାରନ୍ତିନି, ଏତେ କାମ ରହିଯାଉଛି। ସେଥିପାଇଁ ଯେଉଁ କାମ ଗୁଡ଼ାକ ମୁଁ କରିପାରିବି ସେଇଟା ମାଆଙ୍କୁ କୁହେ ନାହିଁ। ଏତେ କାମ କରୁଥିବେ, ପୁଣି ତାଙ୍କ ଉପରେ ବୋଝ, ମୁଁ ହିଁ ଝାଟେଇ ଦେଉଛି। ଆଉ ଏଇ ଯେଉଁ ମାର୍ବଲରେ ପଚାପଚି ତ କରିପାରିବିନି, ମା ପଚାପଚି କରିଦେଉଛନ୍ତି। ତ ସାଙ୍ଗମାନେ, ଏବେ ପୁରା ଭଲ ପାଗ କରିଛି ଚାଲିବା ଏକ୍ସରସାଇଜ କରିବା ପାଇଁ, କିନ୍ତୁ ଏବେ ଘରେ କେହି ନାହାନ୍ତି, ତ ବାହାରେ ଯାଇପାରିବିନି। ଏବେ ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। ବର୍ତ୍ତମାନ ଘଣ୍ଟାଟେ ହ୍ୱିଲ୍ ଚେୟାରରେ ରହିବି, ତାପରେ ପଳେଇଯିବି ଖଟକୁ। ଖଟରେ ଘଣ୍ଟାଟେ ରେଷ୍ଟ ନେଲା ପରେ ପୁଣି 2ଟାରେ ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଯଦି ଚାଲିପାରୁନି ଭାବି ନିଜ କାମ ନିଜେ ବି କରିବିନି, ତାହେଲେ ତ ଘର ଲୋକଙ୍କ ଉପରେ ହିଁ ଡିପେଣ୍ଡ କରିବାକୁ ପଡ଼ିବ। ଆଉ ସବୁବେଳେ ଘର ଲୋକ କରିଦେବେ ତାମାନେ ନୁହଁ। ଯେଉଁ କାମ ଗୁଡ଼ିକ ମୁଁ ନିଜେ କରିପାରୁଛି ସେଇଟା ନିଜେ ନିଜେ କରିଦେଉଛି। ଆଉ ଗ୍ୟାସ୍ ବି ନାହିଁ, ନହେଲେ ରୋଷେଇ କରିଦେଇଥାନ୍ତି। ଗ୍ୟାସ୍ ପକେଇନି ଏଇ ମାସରେ। ପଇସା ମିଳିଲେ, ପିଲାଙ୍କୁ ଯେଉଁ ପଢ଼ା ହେଉଛି ସେଠୁ ପଇସା ମିଳିଲେ ଗ୍ୟାସ୍ ପକେଇବି। ତାଦ୍ୱାରା ମାଙ୍କୁ ଆଉ ସେ ବାଡ଼ି ପଟେ ଅଧିକା ରୋଷେଇ କରିବାକୁ ପଡ଼ିବନି। ଭାତ ତ କରିପାରିବିନି, କିନ୍ତୁ ଡାଲି, ତରକାରୀ ଏଗୁଡ଼ାକ କରିଦେଉଥିଲି ସେଇ ଯେଉଁ ପୁରୁଣା ଘରେ ଯେତେବେଳେ ରହୁଥିଲି। ଏବେ କରୁନି। ଏଇ ଘରକୁ ଆସିଲା ଦିନଠୁ ଆଉ ରୋଷେଇ ବି କରିନି। ପଇସା ସବୁ ଘର କାମରେ ଖର୍ଚ୍ଚ ହେଇଯାଇଥିଲା। ପିଲାଙ୍କ ପଇସାରୁ ଏବେ ଗ୍ୟାସ୍ ପକେଇବି, ତାପରେ ରୋଷେଇ ବି କରିଦେବି ଟାଇମ୍ ମିଳିଲେ। ସନ୍ଧ୍ୟା ଟାଇମ୍ରେ ତ ରୋଷେଇ କରିପାରିବିନି ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇବା, ତାପରେ ବାହାରେ ଚାଲିବା, ଏକ୍ସରସାଇଜ କରିବା। ତ ଦିନବେଳେ ହେଲ୍ପ କରିଦେବି। ତ ଆଉ ବର୍ଷା ଦିନରେ ବାହାରେ ଯେଉଁ ଚାଲିବା ଏକ୍ସରସାଇଜ ଯଦି ମୁଁ କରିବା ପାଇଁ ଯାଉନି, ଏଇ ଯେଉଁ ପାଦ ଯାକ ଏତେ ଫୁଲି ଯାଉଛି ଯେ ସେଇ ଯେଉଁ ବେଲ୍ଟ ଚପଲ ପିନ୍ଧି ହେଉନି, ଏତେ ଟାଇଟ୍ ହେଇଯାଉଛି। ସେଥିପାଇଁ ଯେଉଁ ଟାଇମ୍ରେ ବର୍ଷା ଟିକେ କମିଯାଉଛି, ପଳେଇ ଯାଉଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ବସି ବସି ବି ଅଣ୍ଟା ପେନ୍ ହେଲା ଭଳିଆ ଲାଗୁଛି। ଚାଲିବା ଏକ୍ସରସାଇଜ କରିଲେ ହିଁ ପୁରା ଫ୍ରି ଲାଗୁଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।